ଝାରସୁଗୁଡ଼ା LIC ଅଫିସ ପ୍ରାଙ୍ଗଣରେ ସର୍ବଭାରତୀୟ ପେନ୍ସନର ଦିବସ ସାଥୀ କୃପାସିନ୍ଧୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଲ୍ ଓଡ଼ିଶା LIC ପେନ୍ସନର ଆସୋସିଏସନର ଯୁଗ୍ମ ସମ୍ପାଦକ ସାଥୀ ରତ୍ନାକର ପ୍ରଧାନ ଉପସ୍ଥିତ ପେନ୍ସନଧାରୀ ଓ କର୍ମଚାରୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ପେନ୍ସନ୍ ଏକ ସାମାଜିକ ସୁରକ୍ଷା। ଆଜିର ଦିନରେ 1986 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟ ଆଦେଶ କରିଥିଲେ ପେନ୍ସନ୍ କର୍ମଚାରୀମାନଙ୍କ ହକ୍ ଓ ଅଧିକାର। କିନ୍ତୁ ଆଜି ସରକାର ପେନ୍ସନ୍ ଉପରେ ମୁହଁ ମୋଡ଼ୁଛନ୍ତି। ତଥାପି ଆଜି ସର୍ବଭାରତୀୟ ସ୍ତରରେ ପେନ୍ସନର ଦିବସ ପାଳନ କରାଯାଇ ଦାବି ଉପସ୍ଥାପନ କରାଯାଉଛି ଯେ ସମସ୍ତଙ୍କ ପାଇଁ ପେନ୍ସନ୍, ଜାତୀୟ ପେନ୍ସନ୍ ନୀତିକୁ ବାତିଲ କରାଯାଉ ଓ ପୁରୁଣା ପେନ୍ସନ୍ ନୀତି ଲାଗୁ କରାଯାଉ। ସଭାରେ କନକ ନାୟକ, ମଞ୍ଜୁଲତା ଭଇଁସା, ସାବିତ୍ରୀ ଡୁଡୁମ, କିଶୋରୀ ଛଞ୍ଚାନ, ଉଦିତ ଶର୍ମା, ଜଗଦେଶ୍ୱର ନାୟକ, ନବୀନ ସିହ୍ନା ପ୍ରମୁଖ ଉପସ୍ଥିତ ଥିଲାବେଳେ ଶଶିଭୂଷଣ ଶାହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ହଉଛେ ଅଲ୍ ଇଣ୍ଡିଆ ଇନ୍ସୁରାନ୍ସ ପେନ୍ସନର ଦିବସ। ଆଉ ଆପଣମାନେ ଜାଣିଥିବେ କି ଦିବସ ଆମେ ପାଳନ କରିବାର ତାର ଗୋଟେ ଆଭିମୁଖ୍ୟ ଅଛି କି 1986 ମସିହାରେ ପ୍ରଥମ କରିକିନା ପବ୍ଲିକ ସେକ୍ଟରକୁ ପେନସନ୍ ସୁପ୍ରିମକୋର୍ଟଙ୍କ ଦ୍ୱାରା ଦିଆଗଲା। ପେନସନ୍ ଗୋଟେ ସାମାଜିକ ନ୍ୟାୟ, ସାମାଜିକ ସୁରକ୍ଷା। ଯଦିଓ ଆଜି ସରକାର ତାকে ସାମାଜିକ ସୁରକ୍ଷା ନାହିଁ, ତ ଆଜି ଆମେ ପାଳନ କରିବାର ଆଭିମୁଖ୍ୟ ଏଇଟା ଅଛି, ସରକାର ଯେତେବେଳେ ପେନସନ୍କେ ସାମାଜିକ ସୁରକ୍ଷା ନାଇଁ ମାନବା, ତ ଯଦି ଆମେ ଯେନ୍ଟା ପାଉଛୁ ବି ତାକେ ଯଦି ଆମେ ପ୍ରୋଟେକ୍ଟ କରିକି ରଖବାକେ ହେଲେ ଆମକୁ ନିଶ୍ଚୟ ପ୍ରଦର୍ଶନ ବି କରବାର କଥା, ପ୍ରତିବାଦ ବି କରବାର ପଡ଼ବା, ପ୍ରୋଟେକ୍ସନ୍ ଲାଗି ଆମକୁ ଲଢ଼େଇ ବି କରବାର ଦରକାର। ତାର ଲାଗି ବୋଲିକିନା ଆଜି ସାରା ଭାରତ ବର୍ଷରେ ସବୁ ବ୍ରାଞ୍ଚରେ, 2048ଟା ବ୍ରାଞ୍ଚରେ ଆଜି